ବର୍ଷାର ନିତାନ୍ତ ଆବଶ୍ୟକତା ରହିଥିଲା, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା, ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ 12% ନିଅଣ୍ଟିଆ ବର୍ଷା ଏବେ ବି ରାଜ୍ୟରେ ରେକର୍ଡ କରାଯାଇଛି। ଯଦିଓ ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସ୍ୱାଭାବିକ ହେଇଛି, କିନ୍ତୁ ଉତ୍ତର ଆଭ୍ୟନ୍ତରୀଣ ଏବଂ ଉତ୍ତର ଉପକୂଳ ଓଡ଼ିଶା ଗୁଡ଼ିକ ଯେଉଁଗୁଡ଼ିକ ରହିଛି, ସେଠି ଏବେ ବି ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। 12% ନିଅଣ୍ଟିଆ ରହିଛି ବର୍ଷା। ପଶ୍ଚିମ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ବର୍ଷାର ଆବଶ୍ୟକତା ମଧ୍ୟ ଥିଲା। ଯେଉଁ କଥା ଆପଣ କହୁଥିଲେ, ବର୍ଷା ଆହୁରି ବା 28ରୁ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଜାରି କରାଯାଇଛି। ଏବଂ ଯେହେତୁ ଝାଡ଼ଖଣ୍ଡର ବାୟୁମଣ୍ଡଳର ଉପରିଭାଗରେ, ଝାଡ଼ଖଣ୍ଡର ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ବର୍ତ୍ତମାନ ସୃଷ୍ଟି ହୋଇଛି, ତାର ପ୍ରଭାବରେ ବର୍ଷା, ଲଘୁଚାପ ଜନିତ ବର୍ଷା ବର୍ତ୍ତମାନ ଲାଗି ରହିଛି। 28ରୁ 29 ତାରିଖ ପର୍ଯ୍ୟନ୍ତ ବା ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ ଏବଂ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଏବଂ କିଛି ସ୍ଥାନକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଯେଉଁ ସୂଚନା ଆପଣ ଦେଉଥିଲେ, ମୁଁ ମଧ୍ୟ ଯଦି ସୂଚନା ଦେଇ ରଖିବି, ତେବେ ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ସୋନପୁର, ଢେଙ୍କାନାଳ, କନ୍ଧମାଳ, ବଲାଙ୍ଗୀର, ବରଗଡ଼ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ। ସେହିପରି ଭାବରେ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଏହି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ପାଇଁ ଏସବୁ ଜିଲ୍ଲାମାନଙ୍କୁ ୱାର୍ଣ୍ଣିଂ ଜାରି କରାଯାଇଛି ବା ଆଜି ପାଇଁ, ଆଜିଠୁ ଆସନ୍ତାକାଲି ପର୍ଯ୍ୟନ୍ତ ଏହି ଜିଲ୍ଲାମାନଙ୍କୁ ୱାର୍ଣ୍ଣିଂ ଜାରି କରାଯାଇଛି। ତା ପରବର୍ତ୍ତୀ ସମୟରେ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଏମିତିକି 28 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ ଏବଂ ବର୍ଷାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିପାରେ। ଯେଉଁ କଥା ଆପଣ କହୁଥିଲେ, କିଛି କିଛି ସ୍ଥାନରେ ତଳିଆ ଅଞ୍ଚଳରେ ପାଣି ଜମିବାର ଯଦିଓ ଆଶଙ୍କା ରହିଛି, କିନ୍ତୁ ସେତେ ମାତ୍ରାରେ ବର୍ଷା ହେବ ନାହିଁ, କାହିଁକିନା ନଦୀଗୁଡ଼ିକ ବର୍ତ୍ତମାନ ସ୍ୱାଭାବିକ ସ୍ଥିତିରେ ଅଛନ୍ତି ବୋଲି ମଧ୍ୟ ପୂର୍ବରୁ ଜଳ ସମ୍ପଦ ଯନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ। ଏବଂ ବର୍ତ୍ତମାନ ବନ୍ୟା ପରିସ୍ଥିତି ଯଦିଓ ଉପୁଜି ନାହିଁ, କିନ୍ତୁ ବର୍ଷା ଚାଷ ଜମି ପାଇଁ ଆବଶ୍ୟକ କରୁଛି ବା ଚାଷ ପାଇଁ ଆବଶ୍ୟକତା ରହୁଛି, ଯାହା ପ୍ରଭାବରେ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। ଚାଷୀ କୂଳ ନିଶ୍ଚିତ ଭାବରେ ଏଥିପ୍ରତି ଉପକୃତ ହେବେ। 12% ଯଦିଓ ନିଅଣ୍ଟିଆ ରହିଛି ବର୍ଷା, କିନ୍ତୁ ତାହା ଆଶଙ୍କା କରାଯାଉଛି ଯେଉଁ ଆଗାମୀ ଆହୁରି 3ରୁ 4 ଦିନ ଯେଉଁ ବର୍ଷା ରହିଛି 28 ତାରିଖ ପର୍ଯ୍ୟନ୍ତ।